ନବରଙ୍ଗପୁର ଡାବୁଗାଁ ସରାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ର ଗଛରେ କାର୍ ପିଟି ହେବାରୁ 4 ଜଣଙ୍କର ମୃତ୍ୟୁ। ବିଳମ୍ବିତ ରାତିରେ ଅଘଟଣ। ଦୁଇ ଗୁରୁତରଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି। ଉମରକୋଟରୁ ନବରଙ୍ଗପୁର ଫେରୁଥିବା ବେଳେ ଦୁର୍ଘଟଣା। ପଦ୍ମପୁର ବାଇ ଇଲେକ୍ସନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କର ମନ ଜିଣିବାକୁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। ଆଜି ବି ରହିଛି ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ। ସେପଟେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲାଣି ଇଭିଏମ୍। ସୁରକ୍ଷା ପାଇଁ ମୁତୟନ ହେବେ 41 ପ୍ଲାଟୁନ୍ ଫୋର୍ସ। 5ରେ ଭୋଟ, 8ରେ ଗଣତି। ପୋଲିସ ନାଁରେ ପୋଲିସର ମାମଲା। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଆଇଆଇସି ଶ୍ରୀକାନ୍ତ ଖମାରୀଙ୍କ କନ୍ଧମାଳ ରାଇକିଆ ଥାନାରେ ମାମଲା। କନ୍ଧମାଳର ଜଣେ ବ୍ୟବସାୟୀଙ୍କୁ ଉଠାଇ ନେଇ ଥାର୍ଡ ଡିଗ୍ରୀ ଦେଇଥିବାର ଅଭିଯୋଗ। ଆଇଆଇସିଙ୍କୁ ମୁଖ୍ୟାଳୟକୁ ବଦଳି ତଦନ୍ତ କରିବାକୁ ଅତିରିକ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ। ପୁଣି କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ ଜୋର ଜବରଦସ୍ତ ଭାବରେ। କୋଟିଆ ପଞ୍ଚାୟତର ଗଞ୍ଜେଇପଦରରେ ହେଲ୍ଥ କ୍ୟାମ୍ପ। ମୁହାଁମୁହିଁ ଓଡ଼ିଶା ଆନ୍ଧ୍ରର ସ୍ୱାସ୍ଥ୍ୟ ଅଧିକାରୀ। ଦୀର୍ଘ ସମୟର ଯୁକ୍ତିତର୍କ ପରେ ପଛଘୁଞ୍ଚା ଦେଲେ ପଡ଼ୋଶୀ ଜିଲ୍ଲାର ଅଫିସର। ତାମିଲନାଡୁର ସବୁ ମନ୍ଦିରରେ ମୋବାଇଲ ନିଷେଧ। ମନ୍ଦିରର ପବିତ୍ରତା ରକ୍ଷା କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିବାର କହିଲେ ମାଡ୍ରାସ ହାଇକୋର୍ଟ। କଡ଼ାକଡ଼ି ପାଳନ ପାଇଁ ମୁତୟନ ହେବେ ସୁରକ୍ଷାକର୍ମୀ। ମୋବାଇଲ ରଖିବାର ବ୍ୟବସ୍ଥା କରିବେ ମନ୍ଦିର କର୍ତ୍ତୃପକ୍ଷ। ଆଜି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଭିନ୍ନକ୍ଷମଙ୍କୁ ଉତ୍ସାହିତ କରିବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। 1992ରୁ ଭିନ୍ନକ୍ଷମଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଛି ଦିବସ। ପ୍ରେରଣା ଯୋଗାଇଲା ବଲାଙ୍ଗୀର ଏବଂ ରାଉରକେଲାର ଦୁଇ ଦିବ୍ୟାଙ୍ଗଙ୍କ କାହାଣୀ। ଦିବଙ୍ଗତ ଓଡ଼ିଆ ଅଭିନେତ୍ରୀ ଝରଣା ଦାସଙ୍କର ଆଜି ଶେଷକୃତ୍ୟ। କଟକ ଗୋରାକବରସ୍ଥିତ ଚର୍ଚ୍ଚରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର। ଗୁରୁବାର 77 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଓଡ଼ିଆ ସିନେମା ଜଗତରେ ଅପୂରଣୀୟ କ୍ଷତି, ସବୁଠି ଶୋକର ଛାୟା।